1886 ମସିହା ଆଜିର ଦିନରେ ରାଷ୍ଟ୍ରକବି ମୈଥିଲି ଶରଣ ଗୁପ୍ତଙ୍କ ଜନ୍ମ ଝାନ୍ସୀରେ ହୋଇଥିଲା। ନିଜ ରଚନାରେ ଖଡ଼ି ବୋଲିର ବ୍ୟବହାର କରି ଏହାକୁ ଏକ କାବ୍ୟ ଭାଷା ଭାବେ ପ୍ରତିଷ୍ଠିତ କରିଥିଲେ। 1910ରେ ରଙ୍ଗ ମେ ଭଙ୍ଗ ତାଙ୍କର ପ୍ରଥମ ରଚନା ଥିଲା। ଏହାଛଡ଼ା ସାକେତ ଓ ସିଦ୍ଧିରାଜ ତାଙ୍କର କିଛି ଲୋକପ୍ରିୟ ରଚନା ମଧ୍ୟରୁ ଅନ୍ୟତମ। ମୈଥିଲି ଶରଣ ଗୁପ୍ତଙ୍କ ଦ୍ୱାରା ରଚିତ ରାଷ୍ଟ୍ରବାଦୀ କବିତା ଆଜି ବି ଲୋକଙ୍କୁ ପ୍ରେରଣା ଯୋଗାଉଛି। 1916 ମସିହା ଆଜିର ଦିନରେ ଉର୍ଦ୍ଦୁ ସାୟର ତଥା ଗୀତିକାର ସକିଲ ବଦାୟୁନୀଙ୍କ ଜନ୍ମ ଉତ୍ତରପ୍ରଦେଶର ବଦାୟୁଁରେ ହୋଇଥିଲା। ସକିଲ ବଦାୟୁନୀ ବହୁ ହିନ୍ଦୀ ସିନେମା ପାଇଁ ଅନେକ ଲୋକପ୍ରିୟ ଗୀତ ଲେଖିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ନୌସାଦ ଓ ଗୀତିକାର ସକିଲ ବଦାୟୁନୀଙ୍କ ଯୋଡ଼ି ନିଜ ଗୀତ ମାଧ୍ୟମରେ ଦିଦାର, ବେଚୁ ବାୱରା, ମଦର ଇଣ୍ଡିଆ ଓ ମୋଗଲ ଏ ଆଜମ ପରି ଅନେକ ଫିଲ୍ମକୁ ସ୍ମରଣୀୟ କରିଥିଲେ। ତାଙ୍କୁ ଭାରତ ସରକାର ଗୀତିକାର ଏ ଆଜମି ଉପାଧିରେ ସମ୍ମାନିତ କରିଥିଲେ। 1946 ମସିହା ଆଜିର ଦିନରେ ବିଶ୍ୱର ପ୍ରଥମ ଥିମ୍ଡ ଆମ୍ୟୁଜମେଣ୍ଟ ପାର୍କ ଆମେରିକାର ଇଣ୍ଡିଆନାରେ ଖୋଲାଯାଇଥିଲା। ସାଣ୍ଟାକ୍ଲସ୍ ଲ୍ୟାଣ୍ଡ ନାମକ ଏହି ଆମ୍ୟୁଜମେଣ୍ଟ ପାର୍କକୁ ଶିଳ୍ପପତି ଲୁଇସ୍ ଜେ କଚ୍ ପ୍ରତିଷ୍ଠା କରିଥିଲେ। ଏହାକୁ ପ୍ରତିଷ୍ଠା କରିବା ପଛରେ ଏକ ଖାସ୍ କାରଣ ବି ଅଛି। ସେ ସମୟରେ ବହୁ ପିଲା ଏହି ସ୍ଥାନକୁ ସାଣ୍ଟାକ୍ଲସ୍କୁ ଖୋଜିବା ପାଇଁ ଆସୁଥିଲେ। ସାଣ୍ଟାକ୍ଲସ୍କୁ ନ ପାଇ ସେମାନେ ମନ ଦୁଃଖରେ ଫେରୁଥିଲେ। ଏ ଘଟଣା ଲୁଇସ୍ କଚ୍ଙ୍କୁ ଏଠାରେ ସାଣ୍ଟାକ୍ଲସ୍ ଲ୍ୟାଣ୍ଡ ବନାଇବା ପାଇଁ ପ୍ରେରିତ କରିଥିଲା। 1914 ମସିହା ଆଜିର ଦିନରେ ଜର୍ମାନୀ ଫ୍ରାନ୍ସ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଏଥିସହ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। 1914ରୁ 1918 ପର୍ଯ୍ୟନ୍ତ ଚାଲିଥିବା ଏହି ଯୁଦ୍ଧରେ 37ଟି ଦେଶ ଭାଗ ନେଇଥିଲେ। 1993 ମସିହା ଆଜିର ଦିନରେ ଆଧ୍ୟାତ୍ମିକ ଗୁରୁ ତଥା ବେଦାନ୍ତ ଦର୍ଶନର ବିଶ୍ୱ ପ୍ରସିଦ୍ଧ ବିଦ୍ୱାନ ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀଙ୍କର ପରଲୋକ ହୋଇଥିଲା। ସ୍ୱାମୀ ଚିନ୍ମୟାନନ୍ଦ ସାରା ଭାରତ ଭ୍ରମଣ କରି ଦେଖିବାକୁ ପାଇଥିଲେ ଯେ ଲୋକଙ୍କ ଭିତରେ ଧର୍ମକୁ ନେଇ ଅନେକ ଭ୍ରାନ୍ତ ଧାରଣା ରହିଛି। ଏହାର ନିବାରଣ ପାଇଁ ସ୍ୱାମୀ ଚିନ୍ମୟାନନ୍ଦ ଗୀତା ଜ୍ଞାନ ଯଜ୍ଞ ଆରମ୍ଭ କରିଥିଲେ ଏବଂ ଚିନ୍ମୟ ମିଶନର ପ୍ରତିଷ୍ଠା କରିଥିଲେ। 1977 ମସିହା ଆଜିର ଦିନରେ ଆମେରିକାର ଟାଣ୍ଡି କର୍ପୋରେସନ TRS-80 computer ବିଶ୍ୱ ସାମ୍ନାକୁ ଆଣିଥିଲା। ଏହି ପର୍ସନାଲ କମ୍ପ୍ୟୁଟର ବିଶ୍ୱର ଏପରି ପ୍ରଥମ କମ୍ପ୍ୟୁଟର ଯାହାର ଉତ୍ପାଦନ ବ୍ୟାପକ ଭାବରେ କରାଯାଇଥିଲା। ଟାଣ୍ଡି, କମୋଡର ଇଣ୍ଟରନ୍ୟାସନାଲ ଓ ଆପଲ ପରି କମ୍ପାନୀ 1977 ମସିହାରେ ପର୍ସନାଲ କମ୍ପ୍ୟୁଟର କ୍ଷେତ୍ରରେ କ୍ରାନ୍ତି ଆଣିଥିଲେ। କମ୍ପ୍ୟୁଟର ଉତ୍ପାଦନ କରିବା ପୂର୍ବରୁ ଟାଣ୍ଡି କର୍ପୋରେସନ ଏକ ଲେଦର ମାନୁଫ୍ୟାକ୍ଚରିଂ କମ୍ପାନୀ ଥିଲା, ଯାହା ଟେଣ୍ଡି ଲେଦର୍ସ ନାଁରେ ପରିଚିତ ଥିଲା।